କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପୌର ପରିଷଦରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଭୋଟ ଗଣତି। ମୋଟ 13ଟି ୱାର୍ଡ ପାଇଁ 35 ଜଣ କାଉନସିଲର ଲଢ଼େଇ କରିଥିଲେ। 13 ୱାର୍ଡରୁ 7ଟି ୱାର୍ଡରେ ବିଜେଡି ବିଜୟ ହାସଲ କରିଥିବା ବେଳେ 4ଟି ୱାର୍ଡରେ ବିଜେପି ଏବଂ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟଟିରେ କଂଗ୍ରେସ ଦଳ ବିଜୟ ହାସଲ କରିଛି। ସେହିପରି ପୌରାଧ୍ୟକ୍ଷ ଭାବେ ବିଜେଡିର ଭାନୁପ୍ରଭା ମିଶ୍ର ବିଜୟ ହାସଲ କରିଛନ୍ତି। ସେ ମୋଟ 1737ଟି ଭୋଟ ହାସଲ କରି ଅଧ୍ୟକ୍ଷା ପଦ ହାସଲ କରିଛନ୍ତି। ତାଙ୍କ ସହିତ କଡ଼ା ମୁକାବିଲା କରିଥିଲେ ସ୍ୱାଧୀନ ପ୍ରାର୍ଥିନୀ ମିତାରାଣୀ ପାତ୍ର। ଭୋଟ ଗଣତି ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଜୟୀ ହେବା ପରେ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ଭାନୁପ୍ରଭା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଜି ଉଦୟଗିରିବାସୀଙ୍କୁ ଧନ୍ୟବାଦ ଦେଇ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନ ଭାବେ କାଉନସିଲର ଭାବେ ବିଜୟୀ ହୋଇଥିବା ପୂର୍ବତନ ଅଧ୍ୟକ୍ଷ ପି ସଞ୍ଜୀବ କୁମାର ପାତ୍ର ମଧ୍ୟ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ମୋ ପଛରେ ସମସ୍ତେ ସାର୍ମାନଙ୍କର ହାତ ଅଛି ବା ଠିଆ ହେଇଛି, ମୁଁ ସେମାନଙ୍କ ସକାଶେ ଠିଆ ହେଇଛି ଏବଂ ଉଦୟଗିରି ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଅର୍ପଣ କରୁଛି, ଯିଏକି ମୋତେ ଆଜି ଏଇ ବିଜୟ ପଥରେ ଆଗେଇ ନେଇଛନ୍ତି। ଆଉ 42 ବର୍ଷର NAC ଯାହା ଡେଭଲପ୍ ହେଇନଥିଲା, ମୁଁ ନିଶ୍ଚୟ ଭାବୁଛି ଏଇ 5 ବର୍ଷ ଭିତରେ ବହୁତ କିଛି ଉନ୍ନତି ହେବ ଏବଂ ଡେଭଲପ୍ ହେବ ଭାବୁଛି।
କୋରାପୁଟ ଜି ଉଦୟଗିରିରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।